ତାପରେ କ'ଣ ହବ ଜାଣିଛନ୍ତି? ସୋସିଆଲ ମିଡିଆରେ ଆପଣ ପୁରା ଭାଇରାଲ ହେଇଯିବେ। ଏବେ ଆପଣ କୁହନ୍ତୁ, ଆପଣ ଏ କମ୍ପ୍ଲେନ୍ ଲେଖିବେ ନା ନାହିଁ?
ଠିକ୍ ଅଛି, ଗୋଟେ ମିନିଟ୍।
ହ୍ୟାଲୋ।
Hello madam.
ହଁ, କ'ଣ ହେଇଛି କୁହ।
ଆପଣଙ୍କ ବୋହୂ ଆସିଛନ୍ତି ଆପଣଙ୍କ ଏଗନେଷ୍ଟରେ କମ୍ପ୍ଲେନ୍ ଦେବା ପାଇଁ। ମୁଁ କିନ୍ତୁ ରଖିନି ଏପର୍ଯ୍ୟନ୍ତ, ସିଏ ମୋତେ ମିଡ଼ିଆରେ ଭୟ ଦେଖାଉଛନ୍ତି।
ନାଇଁ, କମ୍ପ୍ଲେନ୍ ରଖିଦିଅ, କିନ୍ତୁ ତାକୁ ଫାଇଲ୍ କରିବନି। ଆଉ ହଁ, ତାକୁ କିଛି ସମୟ ପର୍ଯ୍ୟନ୍ତ ସେଠି ଅଟକେଇକି ରଖ।
ଠିକ୍ ଅଛି ମ୍ୟାଡ଼ାମ୍। ଠିକ୍ ଅଛି, କୁହନ୍ତୁ କ'ଣ ଲେଖିବି?
ତା ବଦଳରେ ସେ ଆଟଲିଷ୍ଟ ତ ବର୍ଥଡେଟା ତ ମନେ ରଖିବା ଉଚିତ ଥିଲା ନା? ଆରେ ଯଦି ବି ଜାଣିନଥିଲା, ଆମମାନଙ୍କୁ ପଚାରିକି ବୁଝି ତ ପାରିଥାନ୍ତା ନା? ନା, ତାକୁ ତ ବିଡିଓ ହବାର ନିଶା ଘାରିଛି, ଗଭର୍ଣ୍ଣମେଣ୍ଟ ଅଫିସର ହବ ତ ବର୍ଥଡେ ତାର ମନେ ରହିବ କେମିତି? ପ୍ରିୟା ପାଇଁ ଏବେ ତା ସ୍ୱପ୍ନ ଇମ୍ପୋର୍ଟାଣ୍ଟ, ତୁ ତା ପାଇଁ କିଛି ବି। ଠିକ ଅଛି, ପ୍ରିୟା ଏ ଘରକୁ ଆସିବା ପୂର୍ବରୁ ଆମମାନେ ବର୍ଥଡେ ମନଉଥିଲୁ, ଏବେ ବି ତା ବିନା ଆମେ ବର୍ଥଡେ ମନେଇବା। ଠିକ ଅଛି Netra?
Happy birthday to you. Happy birthday to you. Happy birthday, dear Vishnu. Happy birthday to you.
ମା, ମା,
କଣ ହେଇଛି ପଲ୍ଲବୀ? ତୋ ଆଖିରେ ଲୁହ?
ମା, ମା, ସେଠି
ସେଠି କଣ ହେଇଛି?
ମା, ଆମ ରୋଷେଇ ଘରେ।
ରୋଷେଇ ଘରେ କଣ ହେଇଛି?
ତୁ ମୋ ସହିତ ଚାଲ, ତୁ ନିଜେ ଦେଖି ନବୁ। ଆସେ।
ପ୍ରଭୁ, ଏସବୁ।
ମା, ଆଉ କିଛି ସମୟ ପରେ ହୋଟେଲକୁ କଷ୍ଟମର ଆସିବା ଆରମ୍ଭ ହେଇଯିବ। ସବୁ ଜିନିଷପତ୍ର ତ ନଷ୍ଟ ହେଇଯାଇଛି। ଏବେ ଆମେ ରାନ୍ଧିକି କଷ୍ଟମର ମାନଙ୍କୁ ଖାଇବାକୁ କଣ ଦବା? ଏମିତି କିଏ କରିବ? ଆମର ଏମିତି କ୍ଷତି କରିବା ପାଇଁ କିଏ ଚାହୁଁଥିବ?
ଗୀତା, ଗୀତା, ଆରେ କୁଆଡ଼େ ଗଲୁ?
ଏଇ ଚେହେରା, ତୋର ଏଇ ଚେହେରା ମୁଁ ଦେଖିବାକୁ ଚାହୁଁଥିଲି। ତତେ ଏମିତି ଟେନସନରେ ଦେଖି ମୋ ମନଟା ଏବେ ହାଲକା ହେଇଗଲା। ତତେ ଯେତେବେଳେ ଏମିତି ମନ ଦୁଃଖରେ ମୁଁ ଦେଖେ ନା, ମୋ ମନଟା ପୁରା ଖୁସି ହେଇଯାଏ।
ଦେଖ ଗୀତା, ଆଜି ତୋ ଜୋଇଁ ବିଷ୍ଣୁର ଜନ୍ମଦିନ, ସେଥିପାଇଁ ମୁଁ ଏଠିକି ଆସିଛି ତା ଭୋଜିର କ୍ୟାଟରିଂ ଅର୍ଡର ଦେବାକୁ। ଦେଖ, ସେଠିକି ବହୁତ ବଡ଼ ବଡ଼ ଲୋକ ଆସିବେ। ସଞ୍ଜ ସୁଦ୍ଧା ଖୁବ୍ କମରେ ପାର୍ଟିରେ 200 ଲୋକ ଆସିବେ। ସେଇ ଅନୁସାରେ ଖାଇବା ବନେଇ ଦେଇଥିବୁ, ବୁଝିପାରିଲୁ?
ନା, ହେଇପାରିବନି।
କ'ଣ କହିଲୁ? ହେଇପାରିବନି? ତୁ ମୋ ମୁହଁ ଉପରେ କଥା କହିବୁ? ଆଁ, ତୋର ତ ବହୁତ ମୁହଁ ବଢିଗଲାଣି। ତୋ ଭଉଣୀ କ'ଣ ସେ ବଡ଼ ଘରେ ବାହା ହେଇଗଲା, ତୁ ଯାହା ଇଚ୍ଛା ତା କହିବା ଆରମ୍ଭ କରିଦେଲୁ। ତୋ ମୁହଁକୁ ସମ୍ଭାଳ କହିଦଉଛି, ଖାତିର ବୋଲି କିଛି ନାହିଁ। ଦେଖ ଗୀତା, କହିଦଉଛି।
ନାଇଁ ନାଇଁ, ତମେ ଯେମିତି କହୁଛ ସେ ସେ ଅର୍ଥରେ କହିନି।
ସେ ଅର୍ଥ ଫର୍ଥ ତୁ ଆମକୁ ଆଉ ବୁଝାନି ଗୀତା। ମୁଁ ତ ଗୋଟେ କଥା ବୁଝିପାରୁନି, ତୁ କେମିତିକା ମା ଆଉ ଇଏ କେମିତିକା ଭଉଣୀ। ପ୍ରିୟାର ସ୍ୱାମୀ ବିଷ୍ଣୁର ଆଜି ଜନ୍ମଦିନ ହିସାବରେ ତୋର ଜ୍ୱାଇଁ ଆଉ ତାର ଭଉଣୀ ଜ୍ୱାଇଁ, ସେଇ ଜନ୍ମଦିନ ଖୁସିରେ ଆମେ ତମକୁ କ୍ୟାଟରିଂ ଦବା ପାଇଁ ଆସିଥିଲୁ। ଆରେ ତମେ ମାନେ ତ ଖୁସି ହବା କଥା।
ଶୁଣ, ଆଜି ବିଷ୍ଣୁର ଜନ୍ମଦିନ, ସେଥିପାଇଁ ମୁଁ ଏଠିକି ଆସିଛି ତା ଭୋଜିର କ୍ୟାଟରିଂ ଅର୍ଡର ଦେବାକୁ। ଆଉ ସେଠିକି ବହୁତ ବଡ଼ ବଡ଼ ଲୋକ ଆସିବେ, ସେଥିପାଇଁ ସଞ୍ଜ ସୁଦ୍ଧା 200 ଲୋକଙ୍କ ଖାଇବା ବନେଇକି ରେଡି ରଖିଥିବୁ, ବୁଝିପାରିଲୁ?
ନା, ହେଇପାରିବନି।
କଣ କହିଲୁ? ହେଇପାରିବନି? ତୁ ମୋ ମୁହଁ ଉପରେ କଥା କହିବୁ? ହଁ, ତୋର ତ ବହୁତ ମୁହଁ ବଢିଗଲାଣି। ହଁ, ସେ ତୋ ଭଉଣୀ ଗୋଟେ ବଡ଼ ଘରେ ବାହା କଣ ହେଇଗଲା, ତୁ ତ ବଡ଼ ବଡ଼ କଥା କହିଲୁଣୁ। ତୋ ମୁହଁକୁ ସମ୍ଭାଳ କହିଦଉଛି, ଖାତିର ବୋଲି କିଛି ନାହିଁ। ଦେଖ ଗୀତା, କହିଦଉଛି।
ନାଇଁ ନାଇଁ, ତମେ ଯେମିତି କହୁଛ ସେ ସେ ଅର୍ଥରେ କହିନି।
ସେ ଅର୍ଥ ଫର୍ଥ ତୁ ଆମକୁ ବୁଝାନି ଗୀତା। ମୁଁ ତ ଗୋଟେ କଥା ବୁଝିପାରୁନି, ତୁ କେମିତିକା ମା ଆଉ ଇଏ କେମିତିକା ଭଉଣୀ। ପ୍ରିୟାର ସ୍ୱାମୀ ବିଷ୍ଣୁର ଆଜି ଜନ୍ମଦିନ ହିସାବରେ ତୋର ଜ୍ୱାଇଁ ଆଉ ତାର ଭଉଣୀ ଜ୍ୱାଇଁ, ସେଇ ଜନ୍ମଦିନ ଖୁସିରେ ଆମେ ତମକୁ କ୍ୟାଟରିଂ ଦବା ପାଇଁ ଆସିଥିଲୁ। ଆରେ ତମେ ମାନେ ତ ଖୁସି ହବା କଥା, ହେଲେ ତମେ ମାନେ ମନା କରୁଛ?
ନାଇଁ ନାଇଁ, ମୁଁ ମନା କରୁନି, ଆମେ ତ ଖୁସି ଅଛୁ। ସତରେ ଏଇଟା ତ ଆମ ପାଇଁ ଖୁସିର କଥା।
ଠିକ ଅଛି, ସନ୍ଧ୍ୟା ଭିତରେ ଖାଇବା ଯେମିତି ରେଡି ହେଇଯିବା ଦରକାର। ଆଉ ହଁ, ପାର୍ଟିକୁ ବହୁତ ବଡ଼ ବଡ଼ ଲୋକ ଆସୁଛନ୍ତି, ଖାଇବା ଯେମିତି ବଢିଆ ହବା ଦରକାର, ବୁଝିପାରିଲୁ?
ତମେ ଜମା ବି ଚିନ୍ତା କରନି, ସନ୍ଧ୍ୟା ସୁଦ୍ଧା ସବୁ ଖାଇବା ରେଡି ହେଇଯିବ।
ଚାଲ ରାଜେଶ୍ୱରୀ।
ମା, ହୋଟେଲକୁ ଯୋଉ କଷ୍ଟମର ମାନେ ଖାଇବାକୁ ଆସିବେ ତାଙ୍କୁ ରାନ୍ଧିକି ଖାଇବା ଦେବା ପାଇଁ ଆମ ପାଖରେ ସଉଦା କିଛି ବି ନାହିଁ। ଆଉ ତୁ ଏତେ ବଡ଼ ଅର୍ଡର କେମିତି ନେଇଗଲୁ? ସନ୍ଧ୍ୟା ଭିତରେ ଆମେ ଏତେ ସବୁ ଖାଇବା କେମିତି ବନେଇ ପାରିବା?
ବ୍ୟସ୍ତ ହନି ପଲ୍ଲବୀ, ସବୁ କିଛି ହେଇଯିବ। ମୁଁ ଅଛି ନା, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି। ତୁ ଯା, ତୁ ଭିତରକୁ ଯାଇ ବ୍ୟାଗ୍ ଆଉ ମୋ ପର୍ସ ନେଇ ଆଇଲୁ, ମୁଁ ବଜାର ଯାଇ ସଉଦା ନେଇ ଆସିବି। ପୂର୍ବୀ, ପୂର୍ବୀ, ତୁ କଣ କରୁଥିଲୁ?
ମୁଁ ପଢୁଥିଲି।
ହଉ ହେଲା।
ତୁ କଣ ଦେଖୁଛୁ? ପ୍ରିୟାକୁ ଖୋଜୁଛୁ ନା? ସେ ନାହିଁ, ସକାଳୁ ସକାଳୁ କୁଆଡ଼େ ବାହାରକୁ ଚାଲି ଯାଇଛି। ତୁ ତା ପାଇଁ ଏତେ ସବୁ କଲୁ, ତାର ସବୁ ଖୁସିର କେୟାର ନେଲୁ, ତା ବଦଳରେ ସେ ଆଟଲିଷ୍ଟ ବର୍ଥଡେଟା ତ ମନେ ରଖିବା ଉଚିତ ଥିଲା ନା? ବିଡିଓ ହବାର ନିଶା ଘାରିଛି, ଗଭର୍ଣ୍ଣମେଣ୍ଟ ଅଫିସର ହବ, ତ ବର୍ଥଡେ ତାର ମନେ ରହିବ କେମିତି?
ତମ ସ୍ୱପ୍ନ ତମକୁ ମୋଠୁ ବହୁତ ଦୂରକୁ ନେଇଯାଇଛି ପ୍ରିୟା, ବହୁତ ଦୂରକୁ। ହଁ, ତମ ସେ ସ୍ୱପ୍ନ ମୋଠୁ ମୋ ପ୍ରିୟାଙ୍କୁ ଛଡ଼େଇ ନେଲା, ଛଡ଼େଇ ନେଇଛି ମୋଠୁ।
ହଁ ନେତ୍ରା, ତୁ ଘରେ ଅଛୁ, ପାଖକୁ ଆସିକି କଥା ହେଇପାରୁନୁ? ଫୋନରେ କଥା ହେବା କଣ ଦରକାର?
ନାଇଁ ନାଇଁ ଆଣ୍ଟି, ମୁଁ ବିଷ୍ଣୁଙ୍କ ପାଇଁ ଗିଫ୍ଟ କିଣିବା ପାଇଁ ଟିକେ ମାର୍କେଟକୁ ଆସିଛି। ଇନଫ୍ୟାକ୍ଟ ଆପଣଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବା ପାଇଁ ଫୋନ୍ କଲି। ସେ କଥାଟା ଶୁଣିଲେ ଆପଣ ବହୁତ ଖୁସି ହେଇଯିବେ।
କଣ?
ଆଜି ମୁଁ ଘରୁ ବାହାରିଲା ବେଳେ ବିଷ୍ଣୁ ଆଉ ଅମୃତା ଦିଦି କଥା ହଉଥିବାର ଶୁଣିଲି। ବିଷ୍ଣୁ କୁଆଡ଼େ କହୁଥିଲେ ଯେ ସେ କାଳେ ପ୍ରିୟାର ବିଡିଓ ହେବାର ସ୍ୱପ୍ନକୁ ଭୁଲିଯିବା ପାଇଁ ପ୍ରିୟାକୁ କ୍ଲିୟର କରି କହିଦେଇଛନ୍ତି।
ଏଇଥିପାଇଁ ତାହେଲେ ମହାରାଣୀ ସକାଳୁ ଗାୟବ ନୁହେଁ? ଶୁଣ ନେତ୍ରା, ଆମକୁ ଏ କଥାର ଫାଇଦା ଉଠେଇବାକୁ ପଡ଼ିବ। ଏବେ ତ ଲାଗୁଛି ପ୍ରିୟା ଆଜିର ପାର୍ଟିକୁ ଆସିବନି, କାହିଁକି ନା ତା ସ୍ୱପ୍ନକୁ ସେ ତା ନିଜଠୁ ଅଲଗା କରିପାରିବନି। ଫାଇନାଲି ବିଷ୍ଣୁ ଆଉ ପ୍ରିୟା ଅଲଗା ହେଇଯିବେ। ତାପରେ ପ୍ରିୟାର ଜାଗା ନେଇ ତୁ ସବୁଦିନ ବିଷ୍ଣୁ ପାଖରେ ରହିବୁ, ତା ସ୍ତ୍ରୀ ଆଉ ଏ ଘରର ବୋହୂ ଭାବରେ ରହିବୁ।
ଗୀତା, ଅଟୋ ଆସିଗଲା। ହଉ ହଉ, ତମେ ସେ ସବୁ ଜିନିଷ ନେଇ ଥୋଇଦିଅ, ମୋର ବି କ୍ଷୀରି ସରିଗଲାଣି।
ହଉ ଠିକ ଅଛି, ଏଇ ଆଣିଲୁ।
ଗୀତା, ମା, କଣ ହେଲା ତୋର? କଣ ହେଲା? ହେ ଭଗବାନ, କ୍ଷୀରି ଢାଳି ହେଇଗଲା। ପାଣି ଜଲ୍ଦି ଆଣିଲୁ, ଜଲ୍ଦି ଆଣେ। ଦେଖା, ହାତ ଦେଖା। ଇଏ କଣ କରୁଛୁ ତୁ? ଏତେ ଖାମଖିଆଲି କଣ ପାଇଁ?
କଣ ଯେ ତୁ ଗୀତା, ଦେଖିକି କାମ କରିପାରିବୁନି? ତୁ ଠିକ ଅଛୁ ତ?
ହଁ, ମୁଁ ଠିକ ଅଛି, କିନ୍ତୁ ମୋ ମନଟା ଜମା ବି ଠିକ ଲାଗୁନି। କ୍ଷୀରି ଯେମିତି ଉଜାଡ଼ି ହେଇଗଲା, ଏଇଟା ଅଶୁଭ।
ଦେଖ ଗୀତା, ମୁଁ କଣ
ମୁଁ ଠିକ କହୁଛି ଶାନ୍ତି, ମୋ ମନଟା କାହିଁ ପାପ ଛୁଉଁଛି। ଠାକୁରଙ୍କୁ ଡାକୁଛି କୋଉଠି କିଛି ଅସୁବିଧା ନ ହଉ।
ନା କହିଲି ନା, ଯା।
ଆରେ ଭାଇ, ଆଜି ଆପଣଙ୍କ ବର୍ଥଡେ, ଗୋଟେ ପ୍ୟାକ୍ ହେଇଯାଉ।
ଆରେ ନାଇଁ ନାଇଁ, ଥାଉ।
ଆରେ ଗୋଟେ ପ୍ୟାକ୍।
ଆରେ ଥାଉ କହିଲି ନା।
ମୋ ପାଇଁ।
ଥାଉ, ଦରକାର ନାହିଁ।
ଗୋଟେ ପ୍ୟାକ୍।
ଆରେ ନାଇଁ କହିଲି ନା। ଆରେ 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 ଆରେ, ବାସ୍ ବାସ୍ ହେଇଗଲା। ଆରେ ନାଇଁ ନାଇଁ ନାଇଁ, ଆରେ ଶୁଣ ମୋ କଥା। ଆରେ ବୁଝୁନୁ କାହିଁକି ତୁ?
ଥରଟିଏ।
ହଉ ହଉ, ଯାଅ ଯାଅ, ତମେ ଡାନ୍ସ କର, ଯାଅ।
ଗୋଟେ ପ୍ୟାକ୍।
ହଁ, ଯାଅ।
ଶୁଣ, ଦୁଇ ଜଣ ଗେଷ୍ଟ ଆସିଛନ୍ତି ତମ ସହିତ ଦେଖା ହେବେ। ଚାଲ ମୋ ସାଙ୍ଗେ ଚାଲ।
ବେଟା ଚାଲ। ଆଉ କେହି ନାହିଁ, କେହି ବି ନାହାନ୍ତି।
ଆଣ୍ଟି, ଆପଣ ଏସବୁ କଣ କରୁଛନ୍ତି?
ଅମୃତା, ଜ୍ୱାଇଁ ହଉଛନ୍ତି ପୁଅ ସମାନ। ସେ ଦୃଷ୍ଟିରୁ ବିଷ୍ଣୁ ବି ମୋର ପୁଅ। ଯେତେବେଳେ ପୁଅର ପାଦ କୌଣସି କାରଣରୁ ଟଳମଳ ହୁଏ, ସେ ନିଜକୁ ସମ୍ଭାଳିବା ପରିସ୍ଥିତିରେ ନଥାଏ, ସେତେବେଳେ ତାକୁ ସମ୍ଭାଳିବା ଦାୟିତ୍ୱ ହେଉଛି ମାର। ଯାଅ, ରୋଷେଇ ଘରୁ କିଛି ଦହି ନେଇ ଆସ। ଦହି ଖୁଆଇଦେଲେ ତାଙ୍କ ନିଶା କିଛି ଛାଡ଼ିଯିବ।
ଠିକ ଅଛି ଆଣ୍ଟି।
ଯାଅ।
ମାମା, ତମେ ଏଠି ଏକୁଟିଆ କାହିଁକି ବସିଛ?
ଭାବୁଛି।
କୋଉ କଥା?
ତୁ ଖୁସି ନାହୁଁ?
ନାଇଁ ନାଇଁ, ସେମିତି କିଛି ନାହିଁ ତ।
ଯଦି ଖୁସି ଅଛୁ ତାହେଲେ ମୋ ଆଖିକି ଚାହିଁକି କହ। କହ ବିଷ୍ଣୁ। ମୁଁ ଜାଣିଥିଲି ତୁ କହିପାରିବୁ। ତୁ କହିପାରିବୁନି ଏଇଥିପାଇଁ କି ଯେ କାହିଁକି ନା ତୋ ମନରେ ଏବେ ବି ରାଗ ଅଛି, ଆଉ ତୋ ମନରେ ଥିବା ରାଗ ପଦାକୁ ଆସିବା ଦରକାର ବିଷ୍ଣୁ। ତା ନହେଲେ ତୁ କେବେ ବି ଖୁସି ହେଇପାରିବୁ। ଦେଖ, ଦେଖ ସେ ଫଟୋ। ନେ ନେ ବନ୍ଧୁକ, ଚଲା ଗୁଳି, ମାର ତାକୁ। ବିଷ୍ଣୁ, ମୁଁ କହୁଛି ମାର ତାକୁ।
ଆମର ଏଠି ଏମିତି ବର୍ଥଡେ ସେଲିବ୍ରେସନ ହୁଏ। ଏ ଦେଖୁନ, ମାମା ମତେ କଣ ଦେଇଛନ୍ତି, ମୋ ଗିଫ୍ଟ, ମୋ ବର୍ଥଡେ ଗିଫ୍ଟ, ଇମ୍ପୋର୍ଟାଣ୍ଟ ଗନ୍। କିନ୍ତୁ ତମେ ତ ମୋ ବର୍ଥଡେ ହିଁ ଭୁଲି ଯାଇଛ। Happy birthday to me. Happy birthday to me. Happy birthday, happy birthday, happy birthday to me. Happy birthday to me. Happy birthday to me. Happy birthday, happy birthday, happy birthday to. କର, ହଁ ପ୍ରିୟା, ଆ କରୁନ। ଆ ଆ ଆ। ତମେ ଆସିଯାଇଛ ଯେତେବେଳେ ଡିନର ବି କରିକି ଯିବ, ସମସ୍ତଙ୍କ ସହିତ ଟିକେ ପାର୍ଟି ଏନ୍ଜୟ କରିକି ଯିବ। ଦେଖ ସମସ୍ତେ ଏଇଠି କେମିତି ଅଛନ୍ତି, ସମସ୍ତଙ୍କ ସହିତ ଟିକେ ପାର୍ଟିଟା ଏନ୍ଜୟ କରିବ। ତମେ ବି ଏବେ ଦେଖିବ, ମୁଁ ସମସ୍ତଙ୍କ ସହିତ ମିଶି 12 ବ୍ରତ 13 ପର୍ବ କରିବି।
ତମ ବିନା। ତମେ ମତେ ଚାହଁନି, ସେଇଥିପାଇଁ ମୁଁ ବି ଏବେ ତମକୁ ଚାହେଁନି। Clear? Happy birthday.
ଜିଜୁ, ଜିଜୁ,
Happy birthday to me.
ଜିଜୁ, ଦିଦି ତମ ବର୍ଥଡେ ଭୁଲିନି।
Happy.
ବରଂ ସିଏ ତମ ବର୍ଥଡେ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରିଛି। ଆସିଲା ବେଳେ ରାସ୍ତାରେ ଗାଡ଼ି ଖରାପ ହେଇଗଲା, ସେଥିପାଇଁ ଆମର ଆସିବାକୁ ଡେରି ହେଇଗଲା। ଦିଦି ତମ ବର୍ଥଡେ ଭୁଲି ଯାଇଛି ବୋଲି ତମେ ଯୋଉଟା ଭାବୁଛ ସେଇଟା ଭୁଲ। ଭୁଲ ତ ମୋର ଥିଲା। ମୁଁ ହିଁ ଦିଦିକୁ ମନା କରିଥିଲି ତମକୁ ୱିଶ୍ କରିବା ପାଇଁ, ତାହେଲେ ସେଇଟା ଗୋଟେ ସରପ୍ରାଇଜ ହବ। କିନ୍ତୁ ଏଥିରେ ଦିଦିର କିଛି ବି ଭୁଲ ନାହିଁ ଜିଜୁ, ଦିଦିର ଏଥିରେ କିଛି ବି ଭୁଲ ନାହିଁ।
ଇଏ ତମେ କ'ଣ କହୁଛ ପୂର୍ବୀ? ସେ କଥାଟା ଆଗରୁ କହିଲନି କାହିଁକି? ମୁଁ ତାଙ୍କୁ କେତେ କଥା ଶୁଣେଇଦେଲି। ପ୍ରିୟା,
ଆପଣ ଠିକ କହିଛନ୍ତି, ଇଏ ମୋ ଝିଅ ନୁହେଁ, ଇଏ ହଉଛି ଆପଣଙ୍କର ବୋହୂ।
ନାଇଁ ମା, ନାଇଁ, ପ୍ଲିଜ ମା, ତୁ ସେମିତି କହନି।
ରହିଯା। ଆଜିଠାରୁ ମୁଁ ତୋ ମା ନୁହେଁ କି ତୁ ମୋର ଝିଅ ନୁହେଁ। ଆଜିଠାରୁ ମୋର ତୋ ସାଙ୍ଗରେ କିଛି ବି ସମ୍ପର୍କ ନାହିଁ।
ମା, ମା, ପ୍ଲିଜ ପ୍ଲିଜ, ତୁ ସେମିତି କହନି, ପ୍ଲିଜ।
ଆଣ୍ଟି, ଆମେ ତ ଏ ଲଢ଼େଇ ହାରିଗଲେ। ସେ ପ୍ରିୟାକୁ ହରେଇବା ପାଇଁ ଆମ ପାଖରେ ସବୁଠାରୁ ବଡ଼ ଅସ୍ତ୍ର ଥିଲା ତା ବିଡିଓ ହବାର ସ୍ୱପ୍ନ। ଆମେ ତ ଭାବିଥିଲେ ସେ ପ୍ରିୟା ସବୁ କିଛି ଛାଡ଼ିଦବ, କିନ୍ତୁ ତା ସ୍ୱପ୍ନକୁ କେବେ ବି ଛାଡ଼ି ପାରିବନି। କିନ୍ତୁ ଏଠି ସେ ବିଷ୍ଣୁଙ୍କ ହାତ ନ ଛାଡ଼ିବା ପାଇଁ ତା ସ୍ୱପ୍ନକୁ ଛାଡ଼ିଦେଲା। ଏବେ ପ୍ରିୟା ଆଉ ବିଷ୍ଣୁ ବହୁତ କ୍ଲୋଜ ହେଇଯିବେ, ତାଙ୍କୁ ଆଉ କେହି ବି ଅଲଗା କରିପାରିବେନି। ବିଷ୍ଣୁ ଆଉ ମୋର କେବେ ବି ହେବେନି ଆଣ୍ଟି। ମୁଁ ତ ଭାବି ବି ପାରୁନି ଏମିତି କେମିତି ହେଇଗଲା। ସେ ପ୍ରିୟା ଶେଷରେ ତା ସ୍ୱପ୍ନକୁ ଭୁଲିଗଲା। ଆରେ ଏମିତି ସେ କେମିତି କରିପାରିବ?
ମିଛ, ପ୍ରିୟା ମିଛ କହୁଛି। ପ୍ରିୟା ବିଡିଓ ହବାର ସ୍ୱପ୍ନକୁ ଭୁଲିଯିବ ସେଇଟା ଏ ଜନ୍ମରେ ସମ୍ଭବ ନୁହଁ। ଯେମିତି ଗଲାଥର ଅଣ୍ଡରୱାର୍ଲ୍ଡ ଜଏନ୍ କରିବା କଥା ତାର ମିଛ ଥିଲା, ଠିକ୍ ସେମିତି ଏଥର ଆଉ ଗୋଟେ କ'ଣ ନାଟକ ସିଏ କରୁଛି, ଆଉ ଏସବୁ କେବଳ ବିଷ୍ଣୁଠୁ ଅଲଗା ନ ହେବା ପାଇଁ କିଛି ତ ଗୋଟେ ପ୍ଲାନ୍ ସେ କରୁଛି।
ହଁ ଯେ, କିନ୍ତୁ କଣ ଆଣ୍ଟି? ବିଷ୍ଣୁଙ୍କୁ ପାଇବା ପାଇଁ ମୁଁ ଆଉ ଏମିତି କେତେ ଦିନ ୱେଟ୍ କରିବି? ଆଉ ସେ ପ୍ରିୟା କଣ ଏମିତି ସବୁଦିନ ଜିତି ଚାଲିଥିବ?
ନା, ହାରିବ। ଏଥର ପ୍ରିୟା ନିଶ୍ଚୟ ହାରିବ। ଆଉ ତା ପ୍ଲାନ୍ଟା କ'ଣ ଆମେ ଜାଣିପାରିଲେ ତାକୁ ହରେଇବା ଆମକୁ ଆହୁରି ସହଜ ହବ।
କିନ୍ତୁ ତୁ ତ ପ୍ରିୟାକୁ ବିଡିଓ ହବାକୁ ଶିଖଉଥିଲୁ। ଆରେ ମୁଁ ତ ଡରି ଯାଇଥିଲି, ଭାବିଥିଲି ପ୍ରିୟା ତା ସ୍ୱାମୀ କଥା ନ ଶୁଣି ତୋରି ଭଳିଆ ନିଜ ଘର ଭାଙ୍ଗିବ, ଆଉ ତୋ ଝିଅର ସେ ଦୁର୍ବୁଦ୍ଧି ପାଇଁ ମୁଁ ବଦନାମ ହେବି। କିନ୍ତୁ ଭାଗ୍ୟ ଭଲ, ପ୍ରିୟା ପ୍ରମାଣ କରିଦେଲା ସେ ତୋ ଝିଅ ନୁହଁ, ମୋ ଝିଅ, ମୋ ଝିଅ। ତୋ ଭଳିଆ ଆଟଲିଷ୍ଟ ମୂର୍ଖ ନୁହଁ, ବୁଝିବା ସୁଝିବା ଝିଅ।
ଏକଦମ ଠିକ କଥା କହିଛ। ଗୋଟେ ଝିଅକୁ ତ ବାହା ଦେଇ ସାରିଲା ପରେ ବି ଘରେ ବସେଇକି ରଖିଛୁ, ଆଉ ଗୋଟିଏ ଝିଅ ସହିତ ସେଇ ହେଇଥିଲେ କଣ ଭଲ ହେଇଥାନ୍ତା? ଲୋକେ କଣ କହିଥାନ୍ତେ?
ତୁ
ଥୁ ଥୁ କରିଥାନ୍ତେ, ତୋ ମୁହଁକୁ ଛେପ ପକେଇଥାନ୍ତେ। ଆଉ ଏମିତିରେ ତ ଦିନ ଯାକ ହୋଟେଲରେ ରହିକି ଭାତ ବିକୁଛୁ, ଆଉ ତୋ ପାଖରେ ଝିଅମାନଙ୍କୁ ଭଲ ଶିକ୍ଷା ଆଉ ଭଲ ସଂସ୍କାର ଦେବାକୁ ସମୟ କାହିଁ?
ବହୁତ ହେଇଗଲା, ବନ୍ଦ କର। ତମ ମାନଙ୍କର ଏମିତି ଖୁଞ୍ଚା ଦିଆ କଥା ଶୁଣି ଶୁଣି ମୁଁ ଥକି ପଡିଲିଣି, ଏବେ ଆଉ ନୁହେଁ। ହଁ, ତମେ ଗୋଟେ କଥା ଠିକ କହିଲ, ପ୍ରିୟା ମୋ ଝିଅ ନୁହେଁ। କାହିଁକି ନା ମା ଶିଖେଇଥିବା କଥା ଯିଏ ଭୁଲିଯାଏ ସିଏ କି ଝିଅ? ଆଜିଠାରୁ ସିଏ ମୋ ପାଇଁ ମରିଯାଇଛି। ହଁ, ଆଜିଠାରୁ ସିଏ ମୋ ପାଇଁ ମରିଯାଇଛି।
ପଲ୍ଲବୀ, କଣ ହେଇଛି ତମର? କଣ ହଉଛି? ମା, ଏ କଣ କରୁଛୁ? ଗୀତା, ଗୀତା, ଏସବୁ କଣ କରୁଛୁ ତୁ? ଆଁ, ପାଗଳି ହେଇଗଲୁଣି? ତୋ ମୁଣ୍ଡ କାମ କରୁନି କି? କାହିଁକି ଏମିତି ହଉଛି? କଣ ହେଇଛି କଣ ତୋର? ଆରେ ତା ବହି ଗୁଡା ହେଇ କଣ କରିବାକୁ ତୁ ସବୁ? କଣ ୟା ମୁଣ୍ଡ ଫୁଣ୍ଡ କିଛି କାମ କରୁନା କଣ?
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ
ମା, ଟିକେ ମୋ କଥା ଶୁଣ।
ଚାଲିବା ସରେ ନା।
ଗୀତା, ନାଇଁ ମା, ଗୀତା, ଏମିତି କର ନା ମା। ଗୀତା,
ସୁଖ କାଠ ଘୋଡ଼ା ନାଟ। ବୟସ ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ।
ମା, ନିଆଁ ଭିତରେ ପଳେଇ ଆସ ମା। ଗୀତା, ମା, ମା, ତୋ ଶାଢୀ ନିଆଁ ଲାଗିବ ମା, ଦେଖିକି। ନାଇଁ ଗୀତା, ତୁ ସେମିତି କିଛି ବି କରନା। ପଲ୍ଲବୀ, ତାକୁ ଟିକେ ବୁଝା। ଗୀତା।
ବିଷ୍ଣୁ ଏବେ ଯୋଉ କହିଲେ ତୁ ବିଡିଓ ହବୁନି ବୋଲି, ଏ କଥା କଣ ସତ?
ହଁ ମା, ସତ।
ମା, ମୋ କଥା ଶୁଣ ମା।
ପଲ୍ଲବୀ, ଦେଖ ଟିକେ ତୋ ମାକୁ ଟିକେ।
ଭାବିଥିଲି ପ୍ରିୟା ତା ସ୍ୱାମୀ କଥା ନ ଶୁଣି ତୋରି ଭଳିଆ ନିଜ ଘର ଭାଙ୍ଗିବ, କିନ୍ତୁ ଭାଗ୍ୟ ଭଲ, ପ୍ରିୟା ପ୍ରମାଣ କରିଦେଲା ସେ ତୋ ଝିଅ ନୁହଁ, ମୋ ଝିଅ, ମୋ ଝିଅ।
ଗୋଟେ ଝିଅକୁ ତ ବାହା ଦେଇ ସାରିଲା ପରେ ବି ଘରେ ବସେଇକି ରଖିଛୁ, ଆଉ ଗୋଟିଏ ଝିଅ ସହିତ ସେଇ ହେଇଥିଲେ କଣ ଭଲ ହେଇଥାନ୍ତା? ଲୋକେ କଣ କହିଥାନ୍ତେ? ଥୁ ଥୁ କରିଥାନ୍ତେ।
ମା, ତା ଶାଢୀ ମା। ଗୀତା।
ମା, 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 ଇଏ କଣ? ମା, ଚାଲ ବାହାର ଚାଲ।
ସେଟା ବିଷ୍ଣୁକୁ ଭଲ ଲାଗିବନି, ବିଷ୍ଣୁ ହର୍ଟ ହେବେ। ଆଉ ବିଷ୍ଣୁ ହର୍ଟ ହେଲେ ପ୍ରିୟାର ହାତ ଛାଡ଼ିଦେବେ। ଆରେ ବାह, ଆପଣଙ୍କର ତ ମାଷ୍ଟର ପ୍ଲାନ୍କୁ ମାନିବା ପାଇଁ ପଡ଼ିବ।
ଏବେ କେବଳ ପ୍ରିୟାର ଉତ୍ତରକୁ ଅପେକ୍ଷା। ଦେଖାଯାଉ ଆଗକୁ ସେ କଣ କରୁଛି। ଏ ଘରକୁ ତୁ ଉତ୍ତରାଧିକାରୀ ଦବୁ। ଇଏ ମୋ ପୁଅ ହାତରୁ ସିନ୍ଦୁର ପିନ୍ଧିଛି, ମଙ୍ଗଳସୂତ୍ର ପିନ୍ଧିଛି, ସେଥିପାଇଁ ଏ ଘରକୁ ଉତ୍ତରାଧିକାରୀ ବି ପ୍ରିୟା ହିଁ ଦବ।
ଏବେ ମୁଁ ଶାଶୁ ମାଙ୍କ କଥା କେମିତି ରଖିବି କିଛି ବି ବୁଝିପାରୁନି। ନା ବିଷ୍ଣୁ ନିଜ ଗୋଡ଼ରେ ଠିଆ ହେଇଛନ୍ତି ନା ମୁଁ। କଣ କରିବି, ମୋ ମୁଣ୍ଡକୁ କିଛି ବି ବୁଦ୍ଧି ଆସୁନି।
ଦିଦି କହ। କଣ ମାର ଗୋଡ଼ ପଡ଼ିଯାଇଛି? ତୁ ଜମା ବି ବ୍ୟସ୍ତ ହନି, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ହଁ।
ଏବେ ଏ ନୂଆ କାହାଣୀଟା ପୁଣି କ'ଣ? ଆଉ ଅମୃତା ଏମିତି ତା ପେଟରେ ଟାୱେଲ କ'ଣ ପାଇଁ ଗୁଡ଼ଉଛି? ଏସବୁ ଚାଲିଛି କ'ଣ? ତାର ମିସକ୍ୟାରେଜ ହେଇଯାଇନି ତ? ଆରେ ଯଦି ସେମିତି ହେଇଥାଏ, ଏଇ ଇନଫର୍ମେସନଟା ତ ମୋର ବହୁତ କାମରେ ଲାଗିବ ନା। ମତେ ଏବେ ଖବର ନେବାକୁ ପଡ଼ିବ। ପ୍ରିୟାକୁ ଏ ବହୁତ ସପୋର୍ଟ କରୁଛି ନା, ଏବେ ୟା କଥା ମୁଁ ବୁଝୁଛି।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପାଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି।
ତୋତେ ମୋ ଦୁଆରକୁ ଆସିବା ମନା। ଭୁଲରେ ବି ତୁ ଭିତରକୁ ଆସିବାକୁ ଚେଷ୍ଟା କରିବୁନି।
ଝିଅ ଝିଅ,
ମୁଁ ତୋର ସବୁ ଜିନିଷ ପୋଡ଼ିଦେବାକୁ ଚାହୁଁଥିଲି, କିନ୍ତୁ ତୋ ଜିନିଷ ମୋ ଗୋଡ଼ ପୋଡ଼ିଦେଲା।
ସୁନା ଝିଅ,
କୋଉ ମା ତୁ କିଏ? ମୁଁ ତ ତତେ ଚିହ୍ନିନି।
ସୁନା ଝିଅ,
ମୋ କୋଳରେ ଯିଏ କୋଳ ଉଛୁଳା ସ୍ୱପ୍ନ ନେଇ ଜନ୍ମ ହେଇଥିଲା, ସିଏ ହଉଛି ଇଏ,
ସୁନା ଝିଅ।
ଯାହା ଆଖି ପିଲାଟି ଦିନରୁ ସ୍ୱପ୍ନ ଦେଖୁଥିଲା, ସିଏ ହଉଛି ଇଏ। ଭିଡିଓ ହବାର ସ୍ୱପ୍ନକୁ ଯିଏ ପୁରା କରିବାକୁ ମତେ ସ୍ୱପ୍ନ ଦେଖେଇଥିଲା, ସିଏ ହଉଛି ଇଏ। ମୋର ଆଉ ୟା ସ୍ୱପ୍ନକୁ ବି ଇଏ ଭାଙ୍ଗିଛି।
ବାଟ ସେ ଦେଖାଏ କିଏ ହେଲେ ବାଟ ବଣା, ଦେଖେନି ସେ କେବେ କି ପର କି ଆପଣା। ଦୁଃଖେ ସୁଖେ ଥାଏ ସିଏ ସବୁରି ସାଥିରେ, ଗଢ଼ିଛି ବିଧାତା ତାକୁ ମମତା ମାଟିରେ। ହସ କରି ଝିଅଟା ସେ ସବୁରି ଚିହ୍ନା, ଚିହ୍ନା ଆଖି ଚିହ୍ନା ହସ ଚିହ୍ନା ମୁହଁ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ
ମା, ତୋ କୋଳ କଣ ମତେ ଆଉ
ହଉ, ମୁଁ ରଖୁଛି।
ଆଣ୍ଟି, ଆପଣଙ୍କ ସହିତ କିଛି କଥା ହେବାର ଥିଲା।
କ'ଣ କହ?
ଆପଣ ପ୍ରିୟାକୁ ଯୋଉ ଉତ୍ତରାଧିକାରୀ କଥା କହୁଥିଲେ, ତାର ଉତ୍ତର ସେ କିଛି ଦେଇଛି କି?
ନାଇଁ, କିନ୍ତୁ ଆଜି ନିଶ୍ଚୟ ତାର ଉତ୍ତର ମତେ ମିଳିଯିବ।
ଆଣ୍ଟି, ମୁଁ କ'ଣ ଭାବୁଥିଲି କି ଅମୃତା ଦିଦିଙ୍କ ବେବି କେତେବେଳେ ବି ଦୁନିଆକୁ ଆସିଯାଇପାରେ। ଏଥର ଯୋଉ ଗଣେଶ ପୂଜାରେ ତାଙ୍କ ପିଲା ପାଇଁ ଗୋଟେ ଛୋଟ ପୂଜାଟା ରଖିଲେ କେମିତି ହୁଅନ୍ତା?
ଆରେ ହଁ, ମୁଁ ତ ଏଇ ବିଷୟରେ ଏକଦମ ଭୁଲି ଯାଇଥିଲି। ଗୋସାଇଙ୍କୁ ଡାକିକି ମୁଁ ସେ ବିଷୟରେ କଥା ହେଇଯିବି।
ନାଇଁ ନାଇଁ ଆଣ୍ଟି, ଗୋସାଇଙ୍କର କ'ଣ ଦରକାର, ଆମ ଘରେ ପ୍ରିୟା ଅଛି ନା। ଏମିତିରେ ବି ପ୍ରିୟା ଲୋଅର ମିଡିଲ କ୍ଲାସ୍ ଫ୍ୟାମିଲିରୁ ଆସିଛି, ତା ମା ପାଖରୁ ଆଉ କିଛି ଶିଖୁ କି ନ ଶିଖୁ, ପୂଜା ପାଠ ନିଶ୍ଚୟ ଶିଖିଥିବ। ତେଣୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଏସବୁ କାମ ତାକୁ ଦେଇଦେବେ।
ତୋ ଉଦ୍ଦେଶ୍ୟ କ'ଣ? Any plan?
ନାଇଁ ନାଇଁ ଆଣ୍ଟି, ପ୍ଲାନ୍ କ'ଣ ଯେ, କିଛି ବି ପ୍ଲାନ୍ ନାହିଁ।
ନ କରିବାଟା ହିଁ ଭଲ। ଭୁଲି ଜାନି ଯେ ଅମୃତା ହେଉଛି ମୋ ଝିଅ, ଆଉ ତାକୁ ଟାର୍ଗେଟ କରି ଯଦି ତୁ କିଛି ବି କରୁ, ସେଇଟା ତୋ ପାଇଁ ଜମା ବି ଭଲ ହବନି।
ଆଣ୍ଟି ପ୍ଲିଜ୍, ମୁଁ ଜାଣିଛି ଅମୃତା ଦିଦି ଆପଣଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଆପଣ ତେଣୁ ଯାହା ଭାବୁଛନ୍ତି ମୁଁ ସେମିତି କିଛି ବି କରିବିନି।
ବେଟର।